ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିବା ଆଦିବାସୀଙ୍କ ବାଉଁଶ କରଡ଼ି ଏକ ପ୍ରିୟ ଖାଦ୍ୟ। ବର୍ଷାଦିନେ ଜଙ୍ଗଲରେ ହେଉଥିବା ବାଉଁଶର କଅଁଳ ଗଜା ବା କରଡ଼ି ଆଦିବାସୀମାନେ ସଂଗ୍ରହ କରି ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଏଥିପ୍ରତି ଧୀରେ ଧୀରେ ସହରୀ ଲୋକଙ୍କ ଆଗ୍ରହ ବଢ଼ୁଥିବାରୁ ଏବେ ଆଦିବାସୀମାନେ କିଛି କରଡ଼ିକୁ ଖାଦ୍ୟ ପାଇଁ ରଖି ଅନ୍ୟ କରଡ଼ିକୁ ବଜାରରେ ବିକ୍ରି କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। କରଡ଼ି ନାମ ଶୁଣିଲେ ହୁଏତ ଊଣା ଅଧିକ ଲୋକେ ଜାଣନ୍ତି ନାହିଁ। ତେବେ ଦକ୍ଷିଣ ଓଡ଼ିଶାର ଘରେ ଘରେ ପରିଚିତ ଏହି ସୁସ୍ୱାଦୁ କରଡ଼ି। ଛତୁ, କନ୍ଦା ଓ ଆମ୍ବ ଟାକୁଆ ଭଳି ସେମାନେ କରଡ଼ି ଖାଉଥିଲେ। ନବରଙ୍ଗପୁର ଜିଲ୍ଲାରେ ରହିଛି ଅନେକ ଘଞ୍ଚ ଜଙ୍ଗଲ। ଏହି ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ବନବାସୀ ଆଦିବାସୀମାନେ ପ୍ରାୟତଃ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବର୍ଷା ଋତୁ ପ୍ରାରମ୍ଭରେ ଜଙ୍ଗଲରେ ଥିବା ବାଉଁଶ ବୁଦା ମୂଳରୁ ନୂତନ ଗଜା ବାହାରେ। ଆଦିବାସୀ ମହିଳାମାନେ ସକାଳୁ ଜଙ୍ଗଲରେ ବୁଲି ବୁଲି ବାଉଁଶ ମୂଳରୁ ଗଜାକୁ ସଂଗ୍ରହ କରି ଘରକୁ ଆଣି ପୁଣି ଏକ ଧାରୁଆ ଛୁରୀରେ ଗଜାକୁ ଛୋଟ ଛୋଟ କରି କାଟି ଗୋଟିଏ ଦିନ ଘରେ ରଖି ତା ପରଦିନ ନିକଟସ୍ଥ ବଜାରକୁ ଆଣି ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। କରଡ଼ି ବର୍ଷକୁ ଥରେ ମିଳୁଥିବା ଯୋଗୁଁ ଏହାର ଚାହିଦା ମଧ୍ୟ ରହିଛି। ନବରଙ୍ଗପୁର ଜିଲ୍ଲାର ଗ୍ରାମଗୁଡ଼ିକରେ ରହୁଥିବା ବନବାସୀ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ କରୋନା ସମୟରେ ଏହି କରଡ଼ି ରୋଜଗାର ପନ୍ଥା ଦେଇଛି। ଆଦିବାସୀ ମହିଳାମାନେ କରଡ଼ିକୁ ସାଧାରଣତଃ ବଜାରରେ ଭାଗରେ ବସାଇ ଭାଗ ପ୍ରତି 10ରୁ 20 ଟଙ୍କାରେ ବିକ୍ରି କରିଥାନ୍ତି। ବର୍ତ୍ତମାନ ଧୀରେ ଧୀରେ ସହରୀ ଲୋକଙ୍କର ମଧ୍ୟ ଆଗ୍ରହ ବଢ଼ୁଛି କରଡ଼ି ପ୍ରତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।